ତ ଯେଭଳି ଦେଖୁଥିଲେ ହଜାର ହଜାର ଜନସମାଗମ ଥିଲା, ବିଭିନ୍ନ MLA ଦେଖିଥିବା, MP ଦେଖିଥିବା, ରାଜନେତା ଦେଖିଥିବା, ସମସ୍ତେ ଫୁଲତୋଳା ଦେଇ ନିଜ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ଆଣିବା ପାଇଁ ଆସିଛନ୍ତି। ତ ସେଭଳି ଆମେ ଦେଖିଥିବା ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟ ଯେଉଁ ରହିଛି ଗଞ୍ଜାମର, ସେଠାରୁ ମଧ୍ୟ କିଛି ପ୍ରତିନିଧି ଆସିକି ଏଠାରେ ପହଞ୍ଚୁଛନ୍ତି। ତ ଆମ ସହ ଯୋଡ଼ି ହେଇଛନ୍ତି ଯେଉଁ ମୁଖ୍ୟ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଯେ ଟାଉନ୍ ଚେୟାରମ୍ୟାନ୍, ଟାଉନ୍ର ଯେଉଁ ଚେୟାରମ୍ୟାନ୍ ଅଛନ୍ତି କିମ୍ବା ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୋମିନି ଅଛନ୍ତି, ସମସ୍ତେ ଆସିକି ଏଠି ପହଞ୍ଚୁଛନ୍ତି। ଆସନ୍ତୁ ଦେଖିବା କ'ଣ ସବୁ କହୁଛନ୍ତି। ଆପଣ ପରିଚୟ?
ଆଜ୍ଞା, ମୋ ନାଁ ସୁଭାଷ ଚନ୍ଦ୍ର ପଲେଇ, ହିଞ୍ଜିଳିକାଟ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଆଜ୍ଞା।
ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀକୁ ସବୁବେଳେ କ'ଣ ରିପ୍ରେଜେଣ୍ଟ କରନ୍ତି, ସେଠାରୁ ଆସିଛନ୍ତି, ଶହ ଶହ କିଲୋମିଟର ଦୂରକୁ ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଏବାର୍ଡ ନେବାର ଦେଖିଲେ?
ଆଜ୍ଞା, ମୁଁ ବର୍ତ୍ତମାନ ଯେଉଁ ଗର୍ବରେ କହିବି, ଆମର ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇ ଯେଉଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, କେବଳ ଆମ ନିର୍ବାଚନ ମଣ୍ଡଳୀ ପାଇଁ ନାହିଁ ଆଜ୍ଞା, ଆମ ହୋଲ୍ ଇଣ୍ଟରନ୍ୟାସନାଲ ସେ ଯେଉଁ ଏକ ନମ୍ବର ହେବାକୁ ଯାଉଛନ୍ତି, ଆମେ ସମସ୍ତେ ଗର୍ବିତ। ଆମ ନିର୍ବାଚନ ମଣ୍ଡଳୀର MLA ହୋଇ ଆମର ଏଇଠି ମୁଖ୍ୟମନ୍ତ୍ରୀ ହୋଇ ଯେଉଁ ସବୁ ଆୱାର୍ଡ଼ ପାଉଛନ୍ତି ଆଉ ସବୁ କ୍ଷେତ୍ରରେ ଯେଉଁ ଏକ ନମ୍ବର ହେବାକୁ ଯାଉଛନ୍ତି, ଆମେ ଗର୍ବ ଅନୁଭବ କରୁଛନ୍ତି। ଆପଣମାନେ ଦେଖିଥିବେ ଆଜି ତାଙ୍କର ଯେଉଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ରେ ତାଙ୍କୁ ସମ୍ବର୍ଦ୍ଧିତ କରିବା ସକାଶେ ଆମେ ଉତ୍ଫୁଲ୍ଲିତ ହୋଇ ଆସିଛୁ। କେବଳ ଆମ ନିର୍ବାଚନ ମଣ୍ଡଳୀ ନାହିଁ, ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ଆସି ଯେଉଁ ତାଙ୍କୁ ସମ୍ବର୍ଦ୍ଧନା ଦେବାକୁ ଆସୁଛନ୍ତି, ଏଥିରୁ ଜାଣିବେ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କିପରି ଆମର ପୃଥିବୀ ମାନେ ଜାତୀୟ ସ୍ତରରେ ବା ଆନ୍ତର୍ଜାତିକ ସ୍ତରରେ ଯେଉଁ ଏକ ନମ୍ବର ହେବାକୁ ଯାଉଛନ୍ତି, ସବୁ କ୍ଷେତ୍ରରେ ଯେଉଁ ଏକ ନମ୍ବର, ଆମେ ସମସ୍ତେ ଗର୍ବିତ। ଆଉ ଆମେ ଏଥିରେ ନିଶ୍ଚିତ ଭାବେ ଉତ୍ଫୁଲ୍ଲିତ ଯେ ଆମେ ଆସି ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ରେ ଆମେ ସମ୍ବର୍ଦ୍ଧିତ କରି ଆସୁଛନ୍ତି, ସେଥିପାଇଁ ଆମେ ଆମର ହିଞ୍ଜିଳିକାଟୁ ପୌର ପରିଷଦ ତରଫରୁ ଆମେ ହାର୍ଦ୍ଦିକ କୃତଜ୍ଞତା ଜଣାଇବାକୁ ଆସିଛୁ।
ତ ଦେଖୁଥିଲେ ଯେଭଳି ଇଏ ହିଞ୍ଜିଳି ପୌର ପରିଷଦ ତରଫରୁ ହିଞ୍ଜିଳି ପୌର ଚେୟାରମ୍ୟାନର ସିଧାସଳଖ ବୟାନ ଥିଲା, ନା କେବଳ ହିଞ୍ଜିଳି, ନା କେବଳ ଗଞ୍ଜାମ, ନା କେବଳ ଓଡ଼ିଶା, ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି ଆର ଆଜି ସାରା ବିଶ୍ୱରେ ଛାଇ ଯାଇଛନ୍ତି। ଆସନ୍ତୁ, ଅନ୍ୟ କିଛି ଜଣ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ବୁଝିବା। ଆପଣ ପରିଚୟଟା?
ମୁଁ ହେଉଛି Bhimasen Behera, town BJD president, Hinjilicut municipality.
କେତେ ଖୁସି ଅଛନ୍ତି ଆଜି?
ଆମେ ହିଞ୍ଜିଳିକାଟ ବହୁତ ଖୁସି, ଯେହେତୁ ଦୀର୍ଘ ବର୍ଷ ହେଲା ନବୀନ ବାବୁ ଆମ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହେଇ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆଉ ବର୍ତ୍ତମାନ ଯେଉଁ ଆୱାର୍ଡ଼ ପାଇଛନ୍ତି, ସେମାନେ ଆହୁରି ଅତ୍ୟଧିକ ଆମେ ଖୁସି ଅଛୁ।